ଆଚ୍ଛା, ଗୋଟା ଗୋଟା ଲୋକ ନାଚୁଥିବେ, ପୁରା ମଜି ଯାଇଥିବେ, ଗୋଟା କ୍ୱାଟ ଉପରେ ପିଇ ଯାଇଥିବେ, ସେ କ'ଣ ନାଚିବେ ଜାଣିନଥିବେ। ତାରାରା। ସିଏ ରହିଯିବେ। ଆଉ ଗୋଟେ ଗୋଟେ ଲୋକ ହଠାତ୍ ସେ ବ୍ଲେଜର ପିନ୍ଧିଥିବେ, କୋଉଠି ରୁମାଲଟା ଉଣ୍ଡାଳୁଥିବେ, ନାଗିନ ବିନ୍ ବଜେଇବେ। ଗୋଟା ଗୋଟା ଝିଅ ପିଲା ଯାଇଥିବେ, ଆଜିକାଲି ଝିଅ ପିଲା ବି ଗଲେଣି, ତ ତାଙ୍କର ଇଚ୍ଛା ଥବ ନାଚିବାକୁ। ଆଲୋ ଗୀତା, ନାଚୁନୁ, ତୁ ମୋତେ ଟିକେ ଟାଣୁନୁ। ସେ ଯେମିତି ଟାଣିବେ ତାଙ୍କର ଚାଲିବ, ମାନେ ସେ ଉଚ୍ଛନ୍ନ କରିବେ। ତ ବର୍ତ୍ତମାନ ଧୀରେ ଧୀରେ ପ୍ରସେସନଟା ପୁରା ପଳେଇଗଲାଣି ଅପରେସନକୁ। ତ ବନ୍ଧୁଗଣ, ସଙ୍ଗୀତ ଯେତେବେଳେ ପ୍ରଥମେ ଥିଲା କ୍ୟାସେଟ୍ରେ, ଏଠି ମୋର ଗୁରୁଜନମାନେ ବସିଛନ୍ତି, ଯେଉଁମାନେ କ୍ୟାସେଟ୍ରେ ଆଗରୁ ଟେପ୍ ରେକର୍ଡ଼ରେ ଭଜନ ଶୁଣୁଥିଲେ କି ଗୀତଟିଏ ଶୁଣୁଥିଲେ, ଯେତେବେଳେ କ୍ୟାସେଟ୍ ପ୍ରୋବ୍ଲେମ୍ ହୁଏ କେମିତି ଶୁଭେ? ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର। ନାଗିଗଲେ ଶୁଭିବ ଯେମିତି ବାନ୍ତି କରିବ ଆଜ୍ଞା। ହଠାତ୍ ତାକୁ ଟିକେ ବାଡ଼େଇ ବୁଡ଼େଇକି ନଗେଇଦେବେ, ଫରୱାର୍ଡ଼ ହେଇଯିବ। ଇଏ ମଥାରେ ଦେଇ ପାଟ ଓଢ଼ଣୀ ଯେମିତି 300 ଚେମେଣିଆ ପଶି ଗାଉଛନ୍ତି। ତାପରେ ଆସିଲା ସିଡି କ୍ୟାସେଟ୍ ଭଉଣୀ, ଗୋଟେ ଚକୁଳି ପିଠା ଭଳିଆ ସେ ବୁଲୁଥବ। ସିଏ ଯେତେବେଳେ ନାଗିଯାଇ କେମିତି ଶୁଭେ? ଇଏ ମଥାରେ ଦେଇ ଆସିବୁ ଯେବେ, ଯେମିତି 300 ବୁଢ଼ୀ ଲୋକ ଚୁମା ଦଉଛନ୍ତି। ତ ବର୍ତ୍ତମାନ ମେମୋରି ଚିପ୍ ପଳେଇଲା, ତାକୁ ପୁସ୍ କରିଦେଲେ ବାଜୁଛି। ତ ସଙ୍ଗୀତ ମନକୁ ହୃଦୟକୁ ବହୁତ ଆନନ୍ଦ ଦିଏ। ଏମିତି ଅନେକ ସଙ୍ଗୀତଜ୍ଞ ମଧ୍ୟରୁ ସ୍ୱର୍ଗତ ଅକ୍ଷୟ ମହାନ୍ତି ହେଉଛନ୍ତି ଆମର ପ୍ରିୟ, ଯାହାଙ୍କର ସଙ୍ଗୀତ ସବୁବେଳେ ଚିର ଅମର ହେଇକି ରହିଥିବ, ଯାହାକୁ ଅମର ଭାଇ ଆସି ଗାଉଥିଲେ।